ଖୁସି ଖବର, କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କ୍ୟାନ୍ସର ନାଁ ଶୁଣିଲେ ଦେହ ଶୀତେଇ ଉଠେ, କାରଣ ଥରେ କ୍ୟାନ୍ସର ହେଲେ ବଞ୍ଚିବା ଭାରି ମୁସ୍କିଲ। କ୍ୟାନ୍ସର ଏଭଳି ଏକ ଦୁରାରୋଗ୍ୟ, ଯେଉଁଥିରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ବର୍ଷ ବର୍ଷ ଧରି ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରଗତି ସତ୍ତ୍ୱେ କ୍ୟାନ୍ସର ଜନିତ ମୃତ୍ୟୁହାର ଥମିବାର ନାଁ ହେଉନାହିଁ, ବରଂ ବଢ଼ୁଛି। ବିଶ୍ୱର ଅନେକ ଦେଶ କ୍ୟାନ୍ସର ମେଡିସିନ କିମ୍ବା ଟୀକା ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କେହି ସଫଳ ହୋଇନାହାନ୍ତି। ପ୍ରତିବର୍ଷ ଏହି ଦୁରାରୋଗ୍ୟ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି। କିନ୍ତୁ ଏବେ କ୍ୟାନ୍ସର ଟୀକାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ଟୀକାକୁ ବଡ଼ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କର୍କଟ ଟୀକା ତିଆରି କରିବାରେ ରୁଷ ଖୁବ୍ ନିକଟତର ବୋଲି କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ କହିଛନ୍ତି ଯେ ରୁଷ ବୈଜ୍ଞାନିକମାନେ କର୍କଟ ରୋଗ ପାଇଁ ଟୀକା ତିଆରି କରିବାର ଖୁବ୍ ନିକଟତର ହୋଇଛନ୍ତି। ଖୁବ୍ ଶୀଘ୍ର କର୍କଟ ରୋଗୀଙ୍କ ପାଇଁ ଟୀକା ଉପଲବ୍ଧ ହୋଇପାରେ। ପରବର୍ତ୍ତୀ ଖବର, ନବୀନ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଗତକାଲି ବୁଣାକାର ଓ କଳାକାରଙ୍କ ଭତ୍ତା ବୃଦ୍ଧି କରିଥିବା ବେଳେ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ପାଇଁ ଆସିଛି ଖୁସି ଖବର। 108 ଆମ୍ବୁଲାନ୍ସ ଷ୍ଟାଫ୍ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନମାନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇଛି। ଡ୍ରାଇଭର ଏବଂ ଟେକ୍ନିସିଆନମାନଙ୍କୁ ମାସିକ ମିଳିବ 5000 ଟଙ୍କା। ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସିକ ମିଳିବ 3000 ଟଙ୍କା। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ମିଳିବ ଏହି ପ୍ରୋତ୍ସାହନ ରାଶି। ଚଳିତ ଫେବୃଆରୀ ମାସରୁ ମିଳିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି ବୁଣାକାର ଏବଂ କଳାକାରଙ୍କ ପାଇଁ ଭତ୍ତା ବୃଦ୍ଧି କରିଥିଲେ ରାଜ୍ୟ ସରକାର, ଯାହାକୁ ନେଇ କଳାକାର ସଂଘରେ ଖୁସିର ଲହରୀ ଖେଳିଯାଇଥିଲା। ପରବର୍ତ୍ତୀ ଖବର, କାମ ବନ୍ଦ କରି ରାଜରାସ୍ତାରେ ବିଦ୍ୟୁତ ବିଭାଗ କର୍ମଚାରୀ। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ଚେତାବନୀ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘର ହଜାର ହଜାର କର୍ମୀମାନେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ଦାବି ନ ଶୁଣିଲେ 40,000 ବିଦ୍ୟୁତ କର୍ମଚାରୀ ଏବଂ ପରିବାର ବର୍ଗ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରି ସରକାରଙ୍କୁ ଉଚିତ ଜବାବ ଦେବାକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀଙ୍କୁ ମାରି ଘରେ ପୋତିଦେଲା ପତ୍ନୀ। ଏଭଳି ଏକ ଅଭିଯୋଗକୁ ନେଇ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୋଗ ପରେ ଓଡ଼ଗାଁ ପୋଲିସ ପହଞ୍ଚି ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛି। ନୟାଗଡ଼ ଓଡ଼ଗାଁ କୋମଣ୍ଡ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, କୋମଣ୍ଡ ଗାଁର ପ୍ରକାଶ ନାୟକ ପ୍ରାୟ 20 ଦିନ ହେଲା ନିଖୋଜ ଥିଲେ। ଏନେଇ ପ୍ରକାଶଙ୍କ ବାପା ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଛାନଭିନ କରିବା ସହ ଓଡ଼ଗାଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଛି। ଗାଁରେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଚଳାଇଛି। ତେବେ କାହିଁକି ଏଭଳି ଘଟଣା ଘଟିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳି ନଥିବା ବେଳେ ପରକୀୟା ପ୍ରୀତି ଧରାପଡ଼ିଯିବାରୁ ସ୍ତ୍ରୀ ଏ ହତ୍ୟାକାଣ୍ଡ ଘଟାଇଥିବା କୁହାଯାଉଛି। ପୋଲିସ ସମ୍ପୃକ୍ତ ପତ୍ନୀ ଓ ତାର ପ୍ରେମିକ ଓ ଶାଶୁକୁ ଅଟକ ରଖି ତଦନ୍ତ ଚଳାଇଛି। ଏଥିସହ ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ପରବର୍ତ୍ତୀ ଖବର, ଆସିଲା ବଡ଼ ନୈରାଶ୍ୟଜନକ ଖବର। ଦିଲ୍ଲୀର ଅଲିପୁରରେ ଦୁଇଟି ପେଣ୍ଟ ଓ କେମିକାଲ ଗୋଦାମରେ ବଡ଼ ଧରଣର ଅଗ୍ନିକାଣ୍ଡ। ଫଳରେ 11 ଜଣଙ୍କ ମୃତ୍ୟୁ ଘଟିବା ସହିତ 4 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକଙ୍କୁ ବାବୁ ଜଗଜୀବନ ରାମ ହସ୍ପିଟାଲକୁ ନିଆଯାଇଥିବା ବେଳେ ଆହତମାନଙ୍କୁ ରାଜା ହରିଶ୍ଚନ୍ଦ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇନଥିବା ଜଣାପଡ଼ିଛି। ଦିଲ୍ଲୀର ଅଲିପୁର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ସେହି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିବା ପରେ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଫ୍ୟାକ୍ଟ୍ରି ଭିତରେ କାମ ଚାଲିଥିବା ସମୟରେ ଅଚାନକ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ତୀବ୍ର ଥିଲା ଯେ କର୍ମଚାରୀମାନେ ତାହାକୁ ଆୟତ୍ତ କରିବା କି ବାହାରକୁ ଯିବାର ସୁଯୋଗ ପାଇନଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ନିଆଁରେ ଶିକାର ହୋଇଥିଲେ। ଖବର ପାଇ ଦମକଳ ବାହିନୀର 22ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ରାତି 9ଟା ପରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ଖବର, ଏଣିକି ଆପଣମାନେ କେବଳ ଟେକ୍ସଟ ଲେଖିକରି ଭିଡ଼ିଓ ଜେନେରେଟ୍ କରିପାରିବେ। ଭିଡ଼ିଓ ସୃଷ୍ଟି କରିବା ପାଇଁ ଆପଣଙ୍କୁ ଆଉ ଫଟୋ ବା କ୍ଲିପର ଆବଶ୍ୟକତା ପଡ଼ିବ ନାହିଁ। ଭିଡ଼ିଓ ସୃଷ୍ଟି କରିବା ପାଇଁ ଓପନ୍ ଏଆଇ ନିଜର ନୂଆ କୃତ୍ରିମ ବୁଦ୍ଧିମତ୍ତା ଏଆଇ ପ୍ଲାଟଫର୍ମ ଲଞ୍ଚ କରିଛି। ଚାଟ୍ ଜିପିଟି, ଡାଲ୍ ଇ ପରେ ଏବେ କମ୍ପାନୀ ସାରା ଉପସ୍ଥାପନ କରିଛି। କମ୍ପାନୀର ସିଇଓ ସାମ୍ ଅଲ୍ଟମ୍ୟାନ୍ ନିଜେ ଏନେଇ ସୂଚନା ଦେଇଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସାମ୍ ଏହି ନୂଆ ଟୁଲ୍କୁ ଜାରି କରିଛନ୍ତି।
ପୂର୍ବରୁ ଚାଟ୍ ଜିପିଟି ସ୍କ୍ରିପ୍ଟ ଲେଖିଥିବା ବେଳେ ଡାଲ୍ ଇ ଫଟୋ ସୃଷ୍ଟି କରିପାରୁଥିଲା। ମାତ୍ର ଏହା ମଧ୍ୟରେ ଏଆଇ କ୍ଷେତ୍ରରେ ଓପନ୍ ଏଆଇ ପୁଣି ଗୋଟିଏ ପାଦ ଆଗକୁ ବଢ଼ାଇଛି। ଏଣିକି ସାରା ପ୍ଲାଟଫର୍ମରେ ଟେକ୍ସଟ ଜରିଆରେ ୟୁଜର୍ସ ଭିଡ଼ିଓ ଜେନେରେଟ୍ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଭିଡ଼ିଓ ଜେନେରେଟ୍ କରିବା ପାଇଁ ୟୁଜର୍ସଙ୍କୁ ଆଉ ପୂର୍ବପରି ଫଟୋ ବା କ୍ଲିପର ବ୍ୟବହାର କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଗୁଗୁଲ ଓ ମେଟା ଏପରି ଟେକ୍ନୋଲୋଜି ଆଣିଥିବା ବେଳେ ଓପନ୍ ଏଆଇ କ୍ୱାଲିଟି କ୍ଷେତ୍ରରେ ଅଧିକ କାମ କରୁଥିବା କୁହାଯାଉଛି। ଆପଣମାନେ openai.com/sora ୱେବସାଇଟକୁ ଯାଇ ଏ ବାବଦରେ ଅଧିକ ତଥ୍ୟ ଜାଣିପାରିବେ। ଏହି ନୂଆ ଟୁଲକୁ ଜାରି କରିବା ଅବସରରେ କମ୍ପାନୀର ସିଇଓ ସାମ୍ ନିଜର ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଆପଣମାନେ ଯଦି ଏହି ଭିଡ଼ିଓ କ୍ରିଏଟିଂ ପ୍ଲାଟଫର୍ମରୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ପବ୍ଲିକଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସାରାକୁ ଲଞ୍ଚ କରାଯାଇ ନାହିଁ। କମ୍ପାନୀ ଏ ବାବଦରେ କେବଳ ସମ୍ୟକ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଜିଲ୍ଲାରୁ ଜଣେ ସନ୍ଦିଗ୍ଧ ଆଇଏସ୍ ଆତଙ୍କବାଦୀକୁ ଗିରଫ କରାଯାଇଛି। ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଏନ୍ଆଇଏ ଗିରଫ କରିଛି। ଫେବୃଆରୀ 15 ତାରିଖରେ ଅନେକ ସ୍ଥାନରେ ଏନ୍ଆଇଏ ଦ୍ୱାରା କରାଯାଇଥିବା ଚଢ଼ାଉ ସମୟରେ ଏହି ଗିରଫ କରାଯାଇଥିଲା। ସନ୍ଦିଗ୍ଧ ଆତଙ୍କବାଦୀ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିବାକୁ ଯୋଜନା କରୁଥିବା ଏନ୍ଆଇଏ ପ୍ରକାଶ କରିଛି। ପ୍ରକାଶ ଯେ, ଅନୁସନ୍ଧାନକାରୀ ସଂସ୍ଥା ଛତ୍ରପତି ସମ୍ଭାଜୀନଗର ନଅଟି ସ୍ଥାନରେ ବହୁ ସନ୍ଦିଗ୍ଧ ଘରେ ଚଢ଼ାଉ କରିଥିଲା। ଏହି ସମୟରେ ଅନେକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏବଂ ଆପତ୍ତିଜନକ ଡକ୍ୟୁମେଣ୍ଟ ମଧ୍ୟ ଜବତ କରାଯାଇଥିଲା। ଗିରଫ ଆଇଏସ୍ଆଇଏସ୍ ସନ୍ଦିଗ୍ଧ ନାମ ମହମ୍ମଦ ଜୋହେବ ଖାନ ବୋଲି କୁହାଯାଉଛି। ଜୋହେବ ଖାନ ଆଇଏସ୍ଆଇଏସ୍ ଖଲିଫ ପାଇଁ ବାୟତ ନେଇ ବିଭିନ୍ନ ପ୍ରତିଷ୍ଠାନକୁ ଯୋଜନା କରିଥିବା ଅଭିଯୋଗ ହୋଇଛି। ଆତଙ୍କବାଦୀ ଗୋଷ୍ଠୀ ଆଇଏସ୍ଆଇଏସ୍ରେ ଯୋଗଦେବା ଏବଂ ଏହାର ହିଂସାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା ପାଇଁ ସେ ଉଭୟ ଶାରୀରିକ ତଥା ସୋସିଆଲ ମିଡିଆ ମାଧ୍ୟମରେ ନିରୀହ ଯୁବକମାନଙ୍କୁ ନିଯୁକ୍ତି ପାଇଁ ଷଡ଼ଯନ୍ତ୍ର କରିଥିଲା। ଅନୁସନ୍ଧାନକାରୀ ଏଜେନ୍ସି ଏନ୍ଆଇଏ ଅନୁଯାୟୀ, ଅଭିଯୁକ୍ତ ଜୋହେବ ଏବଂ ଅନ୍ୟ ସନ୍ଦିଗ୍ଧ ବ୍ୟକ୍ତିମାନେ ବିଦେଶରେ ବସିଥିବା ମାଷ୍ଟରମାନଙ୍କ ସହିତ ଉଭୟ ଭାରତ ତଥା ବିଦେଶରେ ବିଶ୍ୱ ଆତଙ୍କବାଦୀ ନେଟୱାର୍କର କାର୍ଯ୍ୟକଳାପକୁ ଆଗକୁ ବଢ଼ାଇବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହା ସହିତ ସେ ବାୟଥର ଆପତ୍ତିଜନକ ଭିଡ଼ିଓ ମଧ୍ୟ ସେୟାର କରୁଥିଲା।